ରାଇରଙ୍ଗପୁର ରେ ମେଗା ଏକ୍ସପୋ ବିକଶିତ ଓଡ଼ିଶା ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ ହୋଇଥିବା ଗତ 7 ତାରିଖ ଆରମ୍ଭ ହୋଇଥିବା ମେଗା ଏକ୍ସପୋ ବିକଶିତ ଓଡ଼ିଶାର ଆଜି 9 ତାରିଖରେ ଉଦଯାପିତ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ 2036 ବେଳକୁ ବିକାଶର ସ୍ୱତନ୍ତ୍ର ଓଡ଼ିଶା ପାଳନକୁ ରୂପରେଖ ଦିଆଗଲା ବେଳେ 2047 ସୁଦ୍ଧା ଭାରତକୁ ବିକାଶଶୀଳ ସ୍ୱତନ୍ତ୍ର ରାଷ୍ଟ୍ରରେ ପରିଚାଳନା କରିବା ପରେ ଉକ୍ତ ଉଦଯାପନୀ ସମାବେଶରେ ମୁଖ୍ୟ ଅତିଥି ରୂପେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ରୂପେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୋକୁଳାନନ୍ଦ ସାହୁ, ଏଏସ୍ପି ଯଦୁନାଥ ଜେନା ଓ ଏସ୍କୋପୋ ଫାଉଣ୍ଡେସନର ବିନୋଦ କୁମାର ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିଗଣ ବିକଶିତ ଓଡ଼ିଶାର ଷ୍ଟଲମାନ ବୁଲି ଦେଖିବା ପରେ ଅତିଥିଗଣ ମଞ୍ଚାସୀନ ହେବା ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ସମ୍ମାନିତ ଅତିଥି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ଏଏସ୍ପି ଯଦୁନାଥ ଜେନା ବିକଶିତ ଓଡ଼ିଶା ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ କହିଥିଲେ ଯେ ମାନ୍ୟବର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ଅଭିନବ ପ୍ରୟାସରେ ଏଠାରେ ବସିଥିବା ମେଗା ଏକ୍ସପୋ ବିକଶିତ ଓଡ଼ିଶାର ବିଭିନ୍ନ ପ୍ରକାର ଷ୍ଟଲର ଶିକ୍ଷା, ପରିବହନ, ବିଜ୍ଞାନ ଆଧାର କେନ୍ଦ୍ର, କୃଷି, ବୟନଶିଳ୍ପ, ହସ୍ତଶିଳ୍ପ ଆଦି ରହିଛି। ଏକ୍ସପୋ ଫାଉଣ୍ଡେସନ ଓ ବିନୋଦ କୁମାରର ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ବିଭିନ୍ନ କମ୍ପାନୀର ଷ୍ଟଲ ବସାଇଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିସହିତ ରାଇରଙ୍ଗପୁର କଲେଜର ଅଧ୍ୟାପକ ରାଜେଶ ରାମ, ରାଇରଙ୍ଗପୁରର ମହିଳା କଲେଜ ଅଧ୍ୟକ୍ଷ ରବିଶଙ୍କର ଶତପଥୀ, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ନବୀନ ରାମ ତଥା ଅନ୍ୟାନ୍ୟ ସହଯୋଗୀ ଅନୁଷ୍ଠାନ, ପୋଲିସର ପ୍ରଶାସନ ଓ ଲେଡି ଭଲେଣ୍ଟିୟରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପରେ ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗଦେଇ ଷ୍ଟଲ ବୁଲିଲା ପରେ ବିକଶିତ ଓଡ଼ିଶା ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, କ'ଣ କେମିତି କ'ଣ ଲାଗିଲା?
ଆମର ମାନ୍ୟବର ସାଂସଦ ଶ୍ରୀ ନବଚରଣ ମାଝୀଙ୍କ ପ୍ରୟାସରେ ନୀତି ଆୟୋଗରୁ ଆଜି ଏଇଠି ଗୋଟେ ମେଗା ଏକ୍ସପୋ ଯେଉଁଟା ହେଇଛି 7, 8 ଆଉ 9 ତାରିଖ ଧରିକି, 3 ଦିନ ଧରିକି ଆମର ଏଠି ରାଇରଙ୍ଗପୁରରେ। ତେବେ ଏଇ ମେଗା ଏକ୍ସପୋ ବିକଶିତ ଓଡ଼ିଶା, ଏଇଠି ବହୁତ ସାରା ଷ୍ଟଲ୍ସ, ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମ ରାଜ୍ୟର, ତା ସହିତ ଦୂର ଦୂରର ଉତ୍ତର ପୂର୍ବ ଭାରତରୁ ଆରମ୍ଭ କରିକି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ତା ସହିତ ପରିବହନ, ବିଜ୍ଞାନ ସବୁ ଉପରେ ଆମ ଉପରେ ଆମର ଏଠି ଷ୍ଟଲ୍ସ ଲାଗିଛି। ଆମର ଏଠି ଆଧାର କେନ୍ଦ୍ର ବି ଲାଗିଛି, ଯେଉଁଠି ଆମ ରାଇରଙ୍ଗପୁର ନାଗରିକମାନେ ଆସିକି ତାଙ୍କର UIDAI ଅପଡେସନର ତାଙ୍କ ହେଲ୍ପ ହେଉଛି। ତେଣୁ ଏମିତି ଏକ ମେଗା ଏକ୍ସପୋ ଆମ ପୂର୍ବରୁ କେବେ ହେଇନଥିଲା, ପ୍ରଥମ ଥର ପାଇଁ ଆରେଞ୍ଜମେଣ୍ଟ ହେଇଛି। ତେବେ ବହୁତ ସକ୍ସେସଫୁଲ୍ ଆରେଞ୍ଜମେଣ୍ଟ ହେଇଛି ଆଉ ଆଗକୁ ବି ଆମେ କେମିତି ତାକୁ କଣ୍ଟିନ୍ୟୁ କରିବା, ତା ପାଇଁ ବି ମୁଁ ଆଗକୁ ଆମେ ଆହ୍ୱାନ କରିବା। ତା ସହିତ ଆମର ଏଠି ଶ୍ରୀ ବିନୋଦ କୁମାରଜୀ ଅଛନ୍ତି ଇନ୍ସପାୟାର ଫାଉଣ୍ଡେସନର, ଯେଉଁମାନେ ଏହାର ମୂଳ ଭିତ୍ତି ଅଛନ୍ତି। ଲାଷ୍ଟ 3 ମାସ ହେଲାଣି ବହୁତ ପରିଶ୍ରମ କରିକି ଏଇ ଏକ୍ସପୋ ଆମର କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।